ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଅଞ୍ଚଳରେ ବିଏସ୍ଏନ୍ଏଲ୍ ସେବାରେ ବାରମ୍ବାର ବ୍ୟାଘାତ ସୃଷ୍ଟି ହେଉଥିବାରୁ ବୁଧବାର ଦିନ ସେହି ଅଞ୍ଚଳର ଅଧିବାସୀ ଏବଂ ବିଭିନ୍ନ କ୍ଲବର ସଦସ୍ୟମାନେ ମିଳିତ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ତେବେ ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମାତ୍ର ଏହି ବନ୍ଦ ଡାକରାର ନ୍ୟୁଜ୍ ଉତ୍ତୋଳନ କରୁଥିବା ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକ ସୁରକ୍ଷା ବ୍ୟବସ୍ଥାରେ ଥିବା ବିଏସ୍ଏଫ୍ ଯବାନମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏସ୍ପିଙ୍କ ଦ୍ୱାରା ହୋଇଥିବା ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ସାରା ରାଜ୍ୟର ଜନତାଙ୍କ ମନରୁ ନ ଲିଭୁଣୁ ଏପଟେ ଏହିଭଳି କଦର୍ଯ୍ୟ ଘଟଣା ବିଷୟରେ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି।
वाईफाई लगवाया कि किसने? हमने, हमारे सीओ सर ने लगवाया। जो ही गया।
ବସି ପଡ଼, ବସି ପଡ଼।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।